ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓଡ଼ିଶାରୁ ଆନ୍ଧ୍ରା ଯାଉଛି, ଯେଉଁଟାକି ଆମର ଲିହୁରି ଯାତ୍ରା, ଗଜପତି ଜିଲ୍ଲାର ପୁରା ପ୍ରସିଦ୍ଧ ଯାତ୍ରା କହିଲେ ଚଳେ। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇଦେବି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣର ମଧ୍ୟରେ ଗୋଟେ ନଦୀ ପଡ଼ିବ, ଯେଉଁଟାକି ଆମର ବଂଶଧାରା ନଦୀ। ତ ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ନଦୀରେ ଅଛି, ସେଇଟା ହେଉଛି ଆମର ବଂଶଧାରା ନଦୀ, ଯେଉଁଟା ସାଥିରେ ମୋ ଦାଦା, ଯିଏକି ମୋ ପିଲାବେଳର ସାଙ୍ଗ, ମୋ ଦାଦା ଆସିଛନ୍ତି। ଆଉ ମୁଁ ଯେଉଁ ନଦୀରେ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆନ୍ଧ୍ରା, ଏଇଟା ହେଉଛି ଓଡ଼ିଶା। ତ ମୁଁ ଯେଉଁ ଏଇ ଆନ୍ଧ୍ରା ଓ ଓଡ଼ିଶା ମଧ୍ୟରେ ଗୋଟେ ନଦୀ ଅଛି, ସେଇ ନଦୀର ନାମ ହେଉଛି ବଂଶଧାରା ନଦୀ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଯାକ ଅଛନ୍ତି, ଭିଡ଼ ଜମିଛି। ଚାଲନ୍ତୁ, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଭିତରକୁ ନେଇଯିବି। ଦେଖ, ଇଏ ହେଉଛି ସେଇ ନଦୀ, ଯେଉଁ ନଦୀ କି ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଅବସ୍ଥିତ। ମାତ୍ର 200-300 ମିଟର ନଦୀ। ଏଇ ନଦୀର ନାମ ହେଉଛି ବଂଶଧାରା। ହାଇ ଗାଇସ୍, ବର୍ତ୍ତମାନ ଦେଖିଥିବେ, ଏଇଟା ମୁଁ ଅଛି ଆମର ବଂଶଧାରା ନଦୀରେ। ମୁଁ ଆପଣମାନେ 360 ଡିଗ୍ରୀ ଦେଖେଇଥିଲି। ଚାଲ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆନ୍ଧ୍ରା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ଯେଉଁଟାକି ଆମର ଲିହୁରି ପ୍ରସିଦ୍ଧ। ଏଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଭିତରୁ ଭିତରୁ ଗଲେ ଦେଖେଇଦେବି। ସନା।
ତ ମୁଁ ସେଇ ରାଧାକୃଷ୍ଣ ପାଖରେ ନିଜକୁ ସମର୍ପିତ କରିଦେଲି ଯେ ମୁଁ ଏତେ ଭାଗ୍ୟବାନ, ମୋ ଜୀବନରେ ପ୍ରଥମ ଥର ପାଇଁ ଏଇ ସ୍ଥାନରେ ମୁଁ ପାଦ ଦେଇଥିଲି, ଯେଉଁ ସମୟରେ କି ହୋଲି ଖେଳ ହେଇଥିଲା। ଏବଂ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଗହଳି, ଏଇ ଜନସଂଖ୍ୟା ଗହଳିରେ ଆଉ ମଝିରେ ମୁଁ ପଶି ଯାଇକି ଆପଣମାନଙ୍କର ଭଗବାନଙ୍କର ଯେଉଁ ରଥ ମୁଁ ପରିଦର୍ଶନ କରାଉଛି। ତା ସହିତ ମୋର ଭାଇ ମଧ୍ୟ ଆସିଥିଲେ। ଏବଂ ଏତେ ମାତ୍ର କୁହାଯାଏ ଯେ ସେ ରଥଙ୍କ ଯେଉଁ କାନ୍ଧରେ ଲାଗିବ, ସିଏ ଏ ଫଗୁଣ ଯାତ୍ରାରେ ବହୁତ ପୁଣ୍ୟ ଅର୍ଜିଥାନ୍ତି। ଏହା ଶୁଣିବାକୁ ପାଇଲି ଯେତେବେଳେ, ମୁଁ ମଧ୍ୟ ଟିକେ କାନ୍ଧ ଯାଇକି ଲଗେଇଦେଲି ଏବଂ ରାଧାକୃଷ୍ଣଙ୍କୁ ଜୟ କହିଦେଲି। ମୁଁ ସବୁ ଏତିକି ଯାହା କରୁଛି, ଏଇ ଖାଲି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଖାସ୍ କରିକି ଆପଣ ଦେଖିବେ ଯେ ଏ ଗଜପତି
ମୁଁ ଆସିଛି ଲିହୁରି ଯାତ୍ରା। ଲିହୁରି ଯାତ୍ରା ଆପଣମାନେ ଦେଖିପାରୁଥିବେ। ଖାଣ୍ଡ ପିଲା ଗୋଟେ ଏଇଟା, ଖାଣ୍ଡ ପିଲା ଗୋଟେ, କିଛି ପିଲା ନାହିଁ।
ଆଉ ଖାସ୍ କରିକି ଦେଖିବେ, ଆମର ପାରଳା MLA ସାହେବ, ଯିଏକି ରୂପେଶ ପାଣିଗ୍ରାହୀ, ପ୍ରତି ବର୍ଷ ଏଇ ସ୍ଥାନରେ ଉପସ୍ଥିତ ରୁହନ୍ତି। ଏତେ ଗହଳିପୂର୍ଣ୍ଣ ମଧ୍ୟରେ ବି ସାରଙ୍କ ଉପସ୍ଥିତିରେ ଆମକୁ ବହୁତ ଖୁସି ଲାଗିଲା। ଏବଂ ତା ସହିତ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସତରେ ଏହା ଏକ ଧାର୍ମିକ ସ୍ଥାନ କହିଲେ ମଧ୍ୟ ଚଳିବ, ଯେଉଁଟାକି ଗୋପୀନାଥ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ। ଆଗକୁ ଗୋପୀନାଥ ମନ୍ଦିରରେ ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି ଗୋପୀନାଥ ମନ୍ଦିର ଅଛି।
ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଗଙ୍ଗା ନଦୀରେ ରାଧାକୃଷ୍ଣଙ୍କର ସ୍ନାନ କରାଯାଉଛି ଆଉ କେତେ ମାତ୍ରାରେ ଭକ୍ତବୃନ୍ଦ ଆସିଛନ୍ତି ଆଉ ହୋଲିରେ ରଙ୍ଗେଇ ହେଇ ଖେଳୁଛନ୍ତି। ଆପଣମାନେ ଏ ନିରାଟ ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ଯଦି ଦେଖିନଥିବେ, ତାହେଲେ ଆର ବର୍ଷକୁ ଆପଣମାନେ ଲିହୁରି ଆସିଯାଆନ୍ତୁ ଯେ ଆମର ରାଧାକୃଷ୍ଣଙ୍କର ସ୍ନାନ ପୂର୍ଣ୍ଣିମା କେମିତି ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଦେଖନ୍ତୁ, ପ୍ରଥମେ ତାଙ୍କୁ ଗାଧୋଇ ଦିଆଗଲା, ତାପରେ ପରେ ବସ୍ତ୍ର ପରିଧାନ କରା ଦିଆଗଲା, ତାପରେ ସେଇ ମନ୍ଦିରକୁ, ସେଇ ଗୋପୀନାଥ ମନ୍ଦିରକୁ ନିଆଯିବ। ଏଇ ପାଣି ଭିତରେ ଭିତରେ ବାଟେ ଗୋପୀନାଥ ମନ୍ଦିରକୁ ନିଆଯିବ। ଏଇ ଦୃଶ୍ୟ ଗୋଟେ ଅତୁଟ ଦୃଶ୍ୟ ଆଜ୍ଞା। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଆର ବର୍ଷକୁ ଆସିବେ। ଏଇଟା ଆପଣମାନଙ୍କ ରିକ୍ୱେଷ୍ଟ ରହିଲା। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆନ୍ଧ୍ର ପୋଲିସ ପ୍ରୋଟେକ୍ସନରେ ଆସିଛନ୍ତି। ଆପଣମାନେ ଭାବୁଥିବେ ଏଠି ଯେ ଆନ୍ଧ୍ର ପୋଲିସ କାହିଁକି ଏତେ ବାଡ଼ଉଛି, କିନ୍ତୁ କେହି କାହାକୁ ମାରନ୍ତି ନାହିଁ ଏ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ସମସ୍ତେ ଖାଲି ପାଣିକି ମାରୁଛନ୍ତି, ଯାହାଫଳରେ ସେ ଛିଟିକାଟା ତାଙ୍କ ଉପରେ ପଡ଼ିବ ବୋଲିକି ବହୁତ କ୍ରାଉଡ଼ କଣ୍ଟ୍ରୋଲ କରିବାର ବହୁତ କଷ୍ଟସାଧ୍ୟ ହେଉଥିଲା। ମୁଁ ଦେଖିପାରୁଥିଲି ଯେ, କିନ୍ତୁ ବହୁତ ଖୁସି ଲାଗିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଗଲେ, ରାଧାକୃଷ୍ଣଙ୍କର ଦର୍ଶନ ପାଇଗଲି ଏବଂ ମୁଁ ତ ନିଜେ ଦର୍ଶନ ପାଇଲି, କିନ୍ତୁ ମୋର ସବସ୍କ୍ରାଇବର ଏବଂ ମୋ ଫଲୋଅର୍ସମାନଙ୍କୁ ମଧ୍ୟ ମୁଁ ଦର୍ଶନ କରାଇଦେଲି। ଏଇଟା ମୋତେ ୟାଠୁ ଆଉ ବହୁତ ଗର୍ବିତ ଆଉ କିଛି ନାହିଁ। ଆପଣମାନଙ୍କର ଭଲ ପାଇବା ଯଦି ମୋତେ କିଛି ନା କିଛି କରିବାକୁ ବାଧ୍ୟ କରୁଛି, ତାହେଲେ ମୁଁ ନିହାତି କରିବି।
ଇଏ ହେଉଛି ସେଇ ଯାତ୍ରା, ଯେଉଁ ଯାତ୍ରାରେ କି ଦୋଳ ପୂର୍ଣ୍ଣିମା ଦିନ ହେବାର ଥିଲା, କିନ୍ତୁ କାଲି ଚନ୍ଦ୍ରଗ୍ରହଣ ଥିଲା, ଯେହେତୁ ଆଜି ହେଉଛି। ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ କେତେ ଗହଳି। ଆଉ ମୁଁ 360 ଡିଗ୍ରୀ ବୁଲେଇ ଦେଉଛି। ବର୍ତ୍ତମାନ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଯେଉଁ ବଂଶଧାରା ନଦୀ ଅଛି, ମୁଁ ସେଇ ନଦୀରେ ଅଛି। Fast, fast, fast. ହେଉଛି ସେଇ ଭଗବାନଙ୍କର ବିଶ୍ୱାସ।
ଆଉ ସ୍ୱୟଂ ରାଧାକୃଷ୍ଣଙ୍କୁ ଯେତେବେଳେ ଗାଧେଇ ସାରିଲେ, ବସ୍ତ୍ର ପରିଧାନ କରିସାରିଲେ, ଫୁଲ ଚନ୍ଦନ ଦେଇ ସାରିଲା ପରେ ଭଗବାନ ନିଜ ବାସସ୍ଥାନକୁ ଫେରିଯିବା ଉଦ୍ଦେଶ୍ୟରେ ବାହାରିଲେ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଏ ବଂଶଧାରା ନଦୀରେ ଭଗବାନ ରାଧାକୃଷ୍ଣଙ୍କର ନାମ ଗାନ କରିକି କେତେ ମାତ୍ରାରେ ଭକ୍ତ ଆଉ କେତେ ଆନନ୍ଦିତ ଭାବରେ ସେଇ ଭକ୍ତମାନଙ୍କର ବିଶ୍ୱାସ, ଯେଉଁ ଭଳିଆ ବିଶ୍ୱାସ ଆପଣମାନେ ଦେଖିପାରୁଥିବେ, ଟିକିଏ ସ୍ପର୍ଶ ପାଇଁ ବହୁତ ବ୍ୟାକୁଳ ହେଇପଡ଼ୁଛନ୍ତି ବହୁ ମାତ୍ରାରେ ଭକ୍ତ। ଆପଣମାନେ ଦେଖନ୍ତୁ, ଯେଉଁ ପାଣି ଭିତରେ ଦେଇ କେଉଁ ଭଳିଆ ଗତି କରୁଛନ୍ତି ଏବଂ ପାଣି ଛିଞ୍ଚନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଉପରକୁ। ଏମିତି କରିଲେ କାଳେ ଆମକୁ ପୁଣ୍ୟ ହେଇଯାଇପାରେ। ସତରେ ଏ ବିରଳ ଦୃଶ୍ୟ ଆପଣମାନେ ନିଶ୍ଚୟ ଆର ବର୍ଷକୁ ଆସିକି ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋପୀନାଥ ମନ୍ଦିର ଭିତରେ। ଦେଖିପାରୁଥିବେ, ଯେଉଁଟାକି ସପ୍ତଫେଣୀରେ ଭଗବାନ ଶ୍ରୀକୃଷ୍ଣ ନାଚ କରୁଛନ୍ତି। ଏଇଟା ହେଉଛି ସେଇ ଗୋପୀନାଥ ମନ୍ଦିର, ଯେଉଁଟାକି ଗଜପତି ମହାରାଜା ନିର୍ମାଣ କରୁଥିଲେ। ଗୋବର୍ଦ୍ଧନଗିରି ପ୍ରଭୁ ଶ୍ରୀକୃଷ୍ଣ ଟେକିଛନ୍ତି। ଆଉ ଯେଉଁ ମାତ୍ରାରେ ଭିଡ଼ ରହିଛି, ପାଖାପାଖି ଆଜ୍ଞା 10-15 ହଜାର ଲୋକ ହେବେ। ସମସ୍ତେ ଭୋଜି ଖାଇବା ପାଇଁ ବ୍ୟସ୍ତ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗି ଧରିଛି ଇତିମଧ୍ୟରେ। ଚାଲନ୍ତୁ, ମୁଁ ଭାବିଲି ଲମ୍ବା ଲାଇନ୍ରେ ଆମେ ବି ଟିକେ ପଶିଯିବା, ତ ଆମକୁ ମିଳୁଛି ନା ନାହିଁ। ଆଉ ଫାଇନାଲି ମିଳିଗଲା ଗୋଟେ ପ୍ଲେଟ୍। ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ।